ଲବ ଭାଇ ଯେଉଁ ବିଷୟ କହିଛନ୍ତି, ଯେଉଁଟାକି ସେ ଜାଣିଛନ୍ତି, ଲବ ଭାଇ ବାହାର ଦେଶ ବୁଲିକି ଅନେକ ବିଷୟ ଦେଖିଲେ, ଜାଣିଲେ, ତଥାପି ପୁଣି ଖ୍ରୀଷ୍ଟିଆନ ବିରୁଦ୍ଧରେ ବା ଯୀଶୁଙ୍କ ବିରୁଦ୍ଧରେ କଥା କହୁଛନ୍ତି, ବାଇଟ୍ ଦଉଛନ୍ତି। ଆଉ ସେ କହୁଛନ୍ତି ଅଶିକ୍ଷିତ ଲୋକମାନେ ଖ୍ରୀଷ୍ଟିଆନ ହଉଛନ୍ତି ଆଉ ସେମାନଙ୍କୁ ଚାପ, ସେମାନଙ୍କ ଜଙ୍ଗଲ ଜମି ଆଉ ସେମାନଙ୍କୁ ପ୍ରେସର କରାଯାଉଛି ବା ସେମାନଙ୍କ ଉପରେ ଜୋର ଜୁଲୁମ କରାଯାଉଛି। ଆଉ ସେ ପୁଣି କହିଛନ୍ତି କ'ଣ, ଅଶିକ୍ଷିତ ଟ୍ରାଇବାଲ ଏରିଆରେ ବେଶୀ କନଭର୍ଜନ ଖ୍ରୀଷ୍ଟିଆନ ହଉଛନ୍ତି ଆଉ ଏସବୁ ବିଷୟ ସେ କହିଛନ୍ତି। କିନ୍ତୁ ସେ ଗତ ଦିନ ମାନଙ୍କର ଯଦି ତାର ଭିଡ଼ିଓ ଦେଖିବେ, ସେ ଜର୍ଦନ ଯାଇ ସେ ଯୀଶୁଙ୍କର ବାପ୍ତିସ୍ମ ପ୍ଲେସକୁ ଦେଖି, ଚର୍ଚ୍ଚରେ ଯାଇ ପ୍ରାର୍ଥନା କରି, ପୁଣି ଅନେକ ଅନେକ ଚର୍ଚ୍ଚକୁ ବୁଲିଛନ୍ତି, ଦେଖେଇଛନ୍ତି, ଆଉ ଅନେକ ଖ୍ରୀଷ୍ଟିଆନ କଣ୍ଟ୍ରି ଯାଇକି ସେ ବୁଲିଛନ୍ତି। ତଥାପି ପୁଣି ସେ କହୁଛନ୍ତି କାହିଁକି ଖ୍ରୀଷ୍ଟିଆନ ହଉଛନ୍ତି। ଆଉ ଯଦି ଦେଖିବେ, ଗତ ଦିନ ମାନଙ୍କରେ ନାସାରେ ଖ୍ରୀଷ୍ଟମାସ ପାଳନ କଲେ, ପୁଣି ଯେତିକି ଫିଲ୍ମ ଷ୍ଟାର ପ୍ରଭୁ ଯୀଶୁଙ୍କୁ ବିଶ୍ୱାସ କରି ସେବା କରୁଛନ୍ତି, ସେମାନେ କ'ଣ ଅଶିକ୍ଷିତ କି? ଆଉ ବାହାରେ ଯେତିକି ଖ୍ରୀଷ୍ଟିଆନ କଣ୍ଟ୍ରି, ସେମାନେ ଅଶିକ୍ଷିତ କି? ଜନି ଲିଭର ଯୀଶୁଙ୍କୁ ବିଶ୍ୱାସ କରି ସେବା କରୁଛନ୍ତି ଜଣେ, ସେ ପାଳକ, ସେ ଅଶିକ୍ଷିତ କି? ଆଉ ଯେତିକି ଗତ ଦିନ ମାନଙ୍କରେ ଯୋଉ ବଡ ଦିନ ପାଳନ କଲେ, ଯେତିକି ଆମର କ୍ରିକେଟ ଷ୍ଟାର ଧୋନି, ଆଉ ପୁରୀରେ ବେଳାଭୂମିରେ ଯୋଉ ବାଲୁକାରେ ଯୋଉ ତିଆରି କରିଥିଲେ, ଏ ସମସ୍ତ ବିଷୟ କଣ? କାହିଁକି ଯେତେ ତାଡ଼ନା କରିବେ ସେତେ ବଢିବେ ଯୀଶୁଙ୍କର ଲୋକମାନେ। ଯେତେ ତାଡ଼ନା କରିବେ ସେତେ ବଢିବେ ଯୀଶୁଙ୍କର। ଯାହା ବୁଣିବେ ତାହା କାଟିବେ। ଯେତେ ଅନ୍ୟକୁ ଈର୍ଷା କରିବେ ସେତେ ବଢିବେ। ଆଉ ଆଜିର ଦିନରେ କାହିଁକି ଖ୍ରୀଷ୍ଟିଆନ ଲୋକମାନଙ୍କ ଉପରେ ଏତେ ରାଗ ବା ଯୀଶୁଙ୍କ ଉପରେ କାହିଁକି ରାଗ? ଯେଉଁମାନେ ବିଶ୍ୱାସ କରୁଛନ୍ତି ସେମାନଙ୍କ ଉପରେ କାହିଁକି ରାଗ? ସେମାନଙ୍କ ଉପରେ କାହିଁକି ଏ ପ୍ରକାର ମନ୍ତବ୍ୟ ଦଉଛନ୍ତି? କାହିଁକି ଏ ପ୍ରକାର କହୁଛନ୍ତି?
ସତ ଅଛି କି ଆମର ଯୋଉ ଟ୍ରାଇବାଲ ଲୋକ ଅଛନ୍ତି, ତାଙ୍କ ଜମି ହେଲା, ଜଙ୍ଗଲ ହେଲା, ସେସବୁ ଜିନିଷ ହେଲା, ତାଙ୍କ ଉପରେ ଜବରଦସ୍ତି ଗୋଟେ ଇଏ କରିକି, ଯେତେ ଆପଣ ଲୋକାଲ ଏରିଆ ଦେଖିବେ, ଯେତେ ଗାଁ ଏରିଆ ଦେଖିବେ, ସେଠି କନଭର୍ଜନ ହୁଏ ଅଛି।
ସମସ୍ତଙ୍କୁ ପ୍ରେଜ୍ ଦ ଲର୍ଡ। ଜିସସ୍ ୟୁଟ୍ୟୁବ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ ଜଣାଏ। ଆଉ ଏକ ନୂଆ ଭିଡ଼ିଓକୁ ନେଇକି ଆପଣମାନଙ୍କ ସମ୍ମୁଖକୁ ଆସିଅଛି। ଆଉ ବିଶେଷ କରି ଆଜି ମୁଁ କିଛିଟି ବିଷୟ, ଯେଉଁ ଆମର ବଡ଼ ଭାଇ ଲବ ହାଁସଦା, ମୋ ଟ୍ରାଭେଲର, ଆଉ ସେ ଗତ ଦିନ ମାନଙ୍କରେ ଯୋଉ ବାଇଟ୍ ଦେଇଛନ୍ତି, ଯୋଉ ବିଷୟ କି ଟ୍ରାଇବାଲ ଏରିଆରେ କନଭର୍ସନ ଚାଲିଛି ବା ହଉଛି, ଆଉ କ'ଣ କହିଛନ୍ତି ସେ, ଜମି ହଉ ବା ଜଙ୍ଗଲ ହେଉ ବା ଜୋର ଜବରଦସ୍ତ ସେମାନଙ୍କ ଉପରେ ହଉଛି, ଏ ପ୍ରକାର ବିଷୟ କହିଛନ୍ତି। କିନ୍ତୁ ଭାରତ ଏକ ଧର୍ମ ନିରପେକ୍ଷ ରାଷ୍ଟ୍ର। ଏହି ଭାରତରେ ସମସ୍ତେ ନିଜର ବିଷୟକୁ ପ୍ରଚାର ବା ପ୍ରସାର କରିପାରିବେ ଆଉ ସମସ୍ତଙ୍କୁ ଫ୍ରିଡମତା ଅଛି, ଫ୍ରିଡମ ଅଫ ରିଲିଜନ, ସମସ୍ତଙ୍କୁ ଅଧିକାର ଅଛି ଏହି ଭାରତରେ। ଆଉ ଭାରତ ଏକ ଭାଇଚାରା ଦେଶ ଅଟେ ଆଉ ଭାରତ ସମସ୍ତଙ୍କୁ ମାନବିକ ଅଧିକାର ଦିଏ, ଯୋଉଟାକି ଆଜି ଆମେ ସ୍ୱାଧୀନତା ପାଇଅଛୁ। କିନ୍ତୁ ମୁଁ ଏତିକି କହିବି, କାହିଁକି ଆମ ଭାରତରେ ଆଜି ବି ସ୍ୱାଧୀନତା ହେଲା ପରେ 1947 ମସିହା ଅଗଷ୍ଟ 15 ତାରିଖରେ ବିଦେଶୀ କବଳରୁ ମୁକ୍ତ ହୋଇଥିଲେ ମଧ୍ୟ ଆଜି ବି ଏହି ଦେଶରେ ଗରିବ ରହିଛି କାହିଁକି? ଆମ ଦେଶର ଗରିବ କାହିଁକି ରହିଛି? ନାରୀ ନିର୍ଯାତନା କାହିଁକି ରହିଛି ଆମ ଭାରତରେ? ଆହୁରି ପୁଣି ଆଜି ମଧ୍ୟ ଜାତି ନାମରେ, ଧର୍ମ ନାମରେ, ସମ୍ପ୍ରଦାୟ ନାମରେ, ଅଞ୍ଚଳ ନାମରେ ତଥା ଦଳ ନାମରେ ଏହି ଦେଶରେ ଦଙ୍ଗା ସୃଷ୍ଟି ହେଉଛି କାହିଁକି? ହତ୍ୟା ହେଉଛି, ବଳାତ୍କାର ହେଉଛି ଆଉ ବସ୍ତି ଗୁଡ଼ିକୁ ଜଳେଇ ଦିଆଯାଉଛି। ଆଜି ବି କାହିଁକି ଏମିତି ହଉଛି? କାହିଁକି ଏଇ ବିଷୟ ହଉଛି ଆଜି ବି? ଯଦି ଦେଖିବା, ମୁଁ ଗୋଟେ ବିଷୟ କହିବି ଆପଣମାନଙ୍କ ସମ୍ମୁଖରେ। ଯେତେବେଳେ 15 ବର୍ଷ ପୂର୍ବରେ ଯଦି ଆମେ ଦେଖିବା, ଛୁଆଁ ଅଛୁଆଁ ଥିଲା ଆମ ଭାରତରେ, ଉଚ୍ଚ ନିଚା ଥିଲା, ଜାତି ଭେଦ ଥିଲା। ଯଦି ଜଣକୁ ଛୁଇଁଦେବ, ମାରା ହେଇଯିବ।
ଆଉ ପଇସା ନେବେ, କିନ୍ତୁ ସେ ଛୁଇଁବେ ନାହିଁ କାହାକୁ। ଏଇ ପ୍ରକାର ଆମ ଅଞ୍ଚଳରେ ଥିଲା। ଆଉ ଅନେକ ଜାଗାରେ ବି ଆଜି ବି ଅଛି ସେ ପ୍ରଥାକୁ ନେଇକି, ଯୋଉ ପ୍ରଥା କି ବର୍ଣ୍ଣ ବ୍ୟବସ୍ଥା ବା ଜାତିଭେଦ ବା ମନୁସ୍ମୃତି, ଯୋଉ ମନୁସ୍ମୃତି ବ୍ରାହ୍ମଣ ହଉଛି ମୁଖରୁ, କ୍ଷତ୍ରିୟ ହଉଛି ବାହୁରୁ, ଆଉ ବୈଶ୍ୟ ହଉଛି ଉରୁରୁ, ଆଉ ଶୂଦ୍ର ହଉଛି ପାଦରୁ। ଏଇ ବିଷୟ ଆପଣମାନେ ଶୁଣିଥିବେ, ଜାଣିଥିବେ ଏଇ ବିଷୟଟି। କିନ୍ତୁ ଆଉ ସେ ଜାଗାରେ ଲେଖା ହେଇଛି, ଯଦି ମୁଁ ଆପଣମାନଙ୍କ ସମ୍ମୁଖରେ ପଢେଇ ଦେବି, ଅଧ୍ୟାପନ, ଅଧ୍ୟୟନ, ଯଞ୍ଜନ, ଯାଞ୍ଜନ ତଥା ଦାନ ପ୍ରତିଗ୍ରହଞ୍ଚବ ବ୍ରାହ୍ମଣା ନାମ କଳ୍ପୟତ, ମନୁସ୍ମୃତି 1.88 ଶ୍ଲୋକର ଲେଖା ହେଇଛି। ଅର୍ଥାତ୍ ବ୍ରାହ୍ମଣ ମାନଙ୍କର କର୍ମ ପଢିବା, ପଢାଇବା, ଯଜ୍ଞ କରିବା, ଯଜ୍ଞ କରାଇବା, ଦାନ ନେବା ଓ ଦାନ ଦିଆଇବା ଆଦି ବୋଲି ନିର୍ଦ୍ଦିଷ୍ଟ ହୋଇଛି। ଅର୍ଥାତ୍ ବ୍ରାହ୍ମଣମାନଙ୍କ ପାଇଁ ଉପରୋକ୍ତ ଶାରୀରିକ ପରିଶ୍ରମ ବିହୀନ କାର୍ଯ୍ୟଗୁଡ଼ିକ ସେମାନେ ନିର୍ଦ୍ଧାରିତ କରିଲେ। ମାତ୍ର ଏହି ଦେଶର ମୂଳ ନିବାସୀ ଶୂଦ୍ର ସମାଜ ପାଇଁ ସେମାନେ ନିର୍ଦ୍ଧାରିତ କଲେ ଯେ ଏମାନେ ପାଠ ପଢିପାରିବେ ନାହିଁ, ଅସ୍ତ୍ର ଧାରଣ କରିପାରିବେ ନାହିଁ, ଧନ ଅର୍ଜନ ବା ଧନର ସୁରକ୍ଷା କରିପାରିବେ ନାହିଁ, ଅର୍ଥାତ୍ ଶିକ୍ଷା, ଶାସକ ଓ ସମ୍ପତ୍ତିରୁ ବଞ୍ଚିତ ରହିବେ। ଏଇଟା ହଉଛି ମନୁସ୍ମୃତିରେ ଅଛି। କାରଣ କଣ ଲେଖା ହେଇଛି? ଏକମେବ ତୁ ଶୂଦ୍ରସ୍ୟ ପ୍ରଭୁ କର୍ମ ସମାବିଷ୍ଟ ଏତେ ସାମେବ ବର୍ଣ୍ଣନା ଶୁଶ୍ରୁତ୍ୟ ମନସ୍ୟୟା, ମନୁସ୍ମୃତି 1.99ରେ ଶ୍ଲୋକ ଏଟା। ଅର୍ଥାତ୍ ଉପରୋକ୍ତ ତିନି ବର୍ଣ୍ଣ ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ ର ସେବା କରିବା ଶୂଦ୍ରର ଏକମାତ୍ର କର୍ତ୍ତବ୍ୟ ବୋଲି ଉଲ୍ଲେଖ କରାଗଲା। ଏ ବିଷୟ ଅଛି। ଆପଣମାନଙ୍କୁ ଏହା ମୁଁ କାହିଁକି କହୁଛି, ଆପଣମାନେ ଜାଣିପାରିବେ କାହିଁକି ମୁଁ ଏଇ ବିଷୟଟି କହୁଅଛି। ଆମ ଭାରତରେ ଏ ପ୍ରକାର ଥିଲା, ଆଜି ଅଛି କି? ଆଜି ଅଛି କି? ସେଇ ବିଷୟଟି ଆଜି ବି ଅଛି କି? 1950 ମସିହା ଜାନୁଆରୀ 26 ତାରିଖରେ ଏହି ଦେଶରେ ବିଶ୍ୱରତ୍ନ ବାବା ସାହେବ ଡକ୍ଟର ଆମ୍ବେଦକରଙ୍କ ରଚିତ ସମ୍ବିଧାନ କାର୍ଯ୍ୟକାରୀ ହେଲା। ସମ୍ବିଧାନର ଧାରା 1ରେ କୁହାଗଲା, ଇଣ୍ଡିଆ that is Bharat, ଅର୍ଥାତ୍ ଏହି ସଂଘର ନାମ ଇଣ୍ଡିଆ ଅର୍ଥାତ୍ ଭାରତ ହେବ। ମାତ୍ର ଦୁଃଖ ଓ ପରିତାପର ବିଷୟ ହେଉଛି, ସମ୍ବିଧାନ ଆଧାରରେ ଯେଉଁ ସରକାର ଗଠିତ ହେଉଛି, ସମ୍ବିଧାନ ଆଧାରରେ ଯେଉଁମାନେ ମନ୍ତ୍ରୀ, ସାଂସଦ, ପ୍ରଧାନମନ୍ତ୍ରୀ ଓ ରାଷ୍ଟ୍ରପତି ହୋଇ ସମ୍ବିଧାନକୁ ଠିକ ଭାବେ କାର୍ଯ୍ୟକାରୀ କରିବାକୁ ଶପଥ ଗ୍ରହଣ କରୁଛନ୍ତି, ସେଇମାନେ ହିଁ ସମ୍ବିଧାନର ପ୍ରଥମ ଧାରାକୁ ଖୋଲାଖୋଲି ଉଲ୍ଲଂଘନ କରି ଏହି ଦେଶକୁ ହିନ୍ଦୁସ୍ତାନ ହିନ୍ଦୁସ୍ତାନ କହି ବୁଲୁଛନ୍ତି। ମୁଁ ଆପଣମାନଙ୍କୁ ଏହା କହିବା ପାଇଁ ଚାହେଁ, ଆଜି ଯେପରି ଆମର ମୁଁ ଟ୍ରାଭେଲର ଲବ ଭାଇ କନଭର୍ଜନ ବିଷୟକୁ ନେଇକି ବା ଏଇ ସମସ୍ତ ବିଷୟକୁ ନେଇକି ସେ କହିଛନ୍ତି, କିନ୍ତୁ ଯେତେବେଳେ ଆଜିର ଦିନରେ ଏହି ଭାରତରେ ଯେତେବେଳେ ଜଣେ ଯୀଶୁଙ୍କୁ ବିଶ୍ୱାସ କରୁଛି ବା ସେବା କରୁଛି, ଅନେକ ଲୋକମାନେ ରାଗି ଯାଉଛନ୍ତି ଆଉ ତାଙ୍କୁ ମାରୁଛନ୍ତି, ପିଟୁଛନ୍ତି, ତଡ଼ି ଦଉଛନ୍ତି, ଅନେକ ପ୍ରକାର ତାଡ଼ନା ସେମାନଙ୍କ ଉପରେ। କାହିଁକି? ଭାରତ ଏକ ଧର୍ମ ନିରପେକ୍ଷ ରାଷ୍ଟ୍ର। ଭାରତ ଏକ ଧର୍ମ ନିରପେକ୍ଷ ରାଷ୍ଟ୍ର। ଏଇ ଭାରତରେ ସମସ୍ତେ ସମସ୍ତଙ୍କୁ ସ୍ୱାଧୀନତା ଅଛି, କିନ୍ତୁ ଅନେକ ଲୋକମାନେ ଏ ବିଷୟକୁ ସହି ପାରୁନାହାନ୍ତି। କାହିଁକି ମୁଁ ଜାଣିପାରୁନାହିଁ, ଏ ଲୋକମାନେ କାହିଁକି ସହି ପାରୁନାହାନ୍ତି। ଆଉ ଯଦି ଆମେ ଦେଖିବା ପୂର୍ବ ବିଷୟ ମନୁସ୍ମୃତି ଅନୁସାରେ ଯଦି ଦେଖିବା, ଏ ବିଷୟ ବି ଅଛି। ଯଦି ଜଣେ ଆଦିବାସୀ ବା ଶୂଦ୍ର ବ୍ୟକ୍ତି ଯଦି ବ୍ରାହ୍ମଣ ମାନଙ୍କ ସମାଜକୁ ପଶିଯାଏ ବା ସେମାନଙ୍କର ଶାସ୍ତ୍ର ଯଦି ଶୁଣିଦିଏ, ନଚେତ ପଢିଦିଏ, ତେବେ ତାଙ୍କର ଜିଭା କାଟି ଦିଆଯାଉଥିଲା ଆଉ କାନରେ ସୀସା ତରଳି କରି ପକେଇ ଦିଆଯାଉଥିଲା। ଆଉ ଯଦି ସେମାନଙ୍କ ସମାଜକୁ ବା ଗାଁକୁ ଯାଏ, ତେବେ ତାହାକୁ ଝାଡୁ ବାନ୍ଧି ଦିଆଯାଉଥିଲା ଆଉ ସେଟା ଯେମିତି ତାର ପାଦ ଚିହ୍ନ ନ ରହୁ, ଏ ପ୍ରକାର ହଉଥିଲା। ମନୁସ୍ମୃତିରେ ଲେଖା ହେଇଛି, ଯୋଉଟା ଗୀତା ମନୁସ୍ମୃତିରେ ଏହା ବିଷୟ ବି ଲେଖା ହେଇଛି, ଜାତିବାଦ। ଆଉ କଣ, ଯଦି ବ୍ରାହ୍ମଣଙ୍କ ଘରେ ଯଦି ଗାଈ ଗୋଟେ ମରିଯାଉଛି, ତାହେଲେ ତାହାକୁ ଛୁଇଁବେ ନାହିଁ ଆଉ ସେ ଶୂଦ୍ରକୁ ଡାକିବେ, ଅଛୁତ ଲୋକ ଡାକିବେ ଆଉ ତାହାକୁ କହିବେ, ଏଇଟାକୁ ନେଇକି ଯାଅ। ଆଉ ସେମାନେ ଛୁଇଁବେ ନାହିଁ, କାହିଁକି ନା ସେମାନେ ମାରା ହେଇଯିବେ। ଆଉ ଯଦି ସେମାନଙ୍କ ବିରୁଦ୍ଧରେ ଯିଏ କହିବ, ତାହାକୁ ମାରିଦେବେ। ଏମିତି ବି ମନୁସ୍ମୃତିରେ ଅଛି। ମୁଁ ମିଛ କହୁଛି କି ସତ କହୁଛି, ଆପଣମାନେ ଭଲ ଭାବରେ ଜାଣନ୍ତି। କିନ୍ତୁ ଡକ୍ଟର ଭୀମରାଓ ଆମ୍ବେଦକର ଯେତେବେଳେ ଆମ ଭାରତ ଦେଶ ସ୍ୱତନ୍ତ୍ର ଯେତେବେଳେ ସମ୍ବିଧାନ ଲାଗିଲା ବା ସମ୍ବିଧାନ ଅନୁସାରେ ଆମ ଭାରତ ଯେତେବେଳେ ଚାଲିଲା, ଆଉ ସେଇ ସମ୍ବିଧାନ ଆମକୁ ସମସ୍ତଙ୍କୁ ଏକ ଫ୍ରିଡମ ଅଫ ରିଲିଜନ ଦଉଛି ବା ସ୍ୱତନ୍ତ୍ର ଅଧିକାର ସମସ୍ତଙ୍କୁ ଦଉଛି, ସମସ୍ତଙ୍କୁ ପାଠ ପଢିବା ପାଇଁ ବି, ଯୋଉଟା କି ସ୍କୁଲରେ ଲେଖା ହେଇଛି ଭେଦଭାବ ଶୂନ୍ୟ, ଯେ ଆମେ କାହା ସହିତ ଭେଦଭାବ ରଖିବା ନାହିଁ, ସମସ୍ତେ ସମାନ ଅଧିକାର, ସମସ୍ତଙ୍କୁ ସମାନ ଅଧିକାର ଅଛି। ଆଉ କଣ ଏଇ ବିଷୟରେ ଯଦି ଆମେ ଦେଖିବା, 1850ରୁ 54 ପର୍ଯ୍ୟନ୍ତ ଆମର ସିଧୁ କାହ୍ନୁ, ଚାନ୍ଦ ଭୈରବ ଏଇମାନେ ବି ଜମି ପାଇଁ ସେମାନେ ଲଢେଇ କରିଥିଲେ। ସେମାନଙ୍କ ଉପରେ ଜୋର ଜୁଲୁମ କରାଯାଉଥିଲା ଆଉ ସେଇମାନଙ୍କ ଉପରେ ଅତ୍ୟାଚାର କରାଯାଉଥିଲା। କୋଉମାନେ କରୁଥିଲେ, ସେଇଟା ବି ଲେଖା ହେଇଛି। 1850ରୁ 54 ଯାଏ ଏଇ ମସିହା ଭିତରେ ଏଇ ଇତିହାସ ବି ଅଛି, ଯୋଉଟା କି ଲେଖା ଅଛି। କିନ୍ତୁ ମୁଁ ଏତିକି କହିବି, ଆଜି କାହିଁକି ଲୋକମାନେ ସହି ପାରୁନାହାନ୍ତି ଯେ କହୁଛନ୍ତି କନଭର୍ଜନ ବା ସମସ୍ତେ ଯୀଶୁଙ୍କୁ ବିଶ୍ୱାସ କରୁଛନ୍ତି, ଫଲୋ କରୁଛନ୍ତି, ସେବା କରୁଛନ୍ତି। ଆଜି ସେଇ ବିଷୟକୁ ନେଇକି ଆମର ଲବ ଭାଇ ବି କହିଛନ୍ତି। ହେଲେ ଆମେ ପୂର୍ବରେ ଯୋଉ ବିଷୟ ଥିଲୁ, ଅନ୍ୟମାନଙ୍କ ଅଧୀନରେ ଯୋଉଟା ଥିଲୁ, ଏମାନେ କିଛି କରିବେ ନାହିଁ। ଯୋଉଟା ମୁଁ ପଢିଦେଲି, ଏମାନେ ପାଠ ପଢିପାରିବେ ନାହିଁ ବା କୌଣସି ବିଷୟ ଏମାନେ କରିପାରିବେ ନାହିଁ। ଏମାନେ ଖାଲି ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟର ସେବା କରିବେ ଶୂଦ୍ରମାନେ। ଏମାନଙ୍କୁ ଅଛୁଆଁ, ପଛୁଆ ବର୍ଗ, ଅଶୁଚି ବୋଲି କୁହାଯାଉଥିଲା। ଆଜି ଯେତେବେଳେ ସେମାନେ ଶିକ୍ଷିତ ହଉଛନ୍ତି, ଯେତେବେଳେ ଯୀଶୁଙ୍କୁ ବିଶ୍ୱାସ କରୁଛନ୍ତି, ସତ୍ୟତା ଜାଣୁଛନ୍ତି, କିନ୍ତୁ ଅନେକ ଲୋକମାନେ ବିରୋଧ କରୁଛନ୍ତି। ଯେମିତି ଅନେକ ଲୋକକୁ ମାରି ଦିଆଯାଉଛି, ଅନେକ ଲୋକକୁ ତାଡ଼ନା କରାଯାଉଛି, ଅନେକ ଲୋକ ଜାଳି ଦିଆଯାଉଛି, ଏଇ ବିଷୟ ବି ଦଙ୍ଗା ହଉଛି। ତ ମୁଁ ଏତିକି କହିବି, ପ୍ରଭୁଙ୍କ ଠାରେ ଆମେ ପ୍ରାର୍ଥନା କରିବା, ପ୍ରଭୁ ସେମାନଙ୍କୁ ଆଶୀର୍ବାଦ କରନ୍ତୁ ଏବଂ ଦୟା କରନ୍ତୁ। ଆମ ଭାରତରେ ଏହା ଥିଲା, ଦେବଦାସୀ ପ୍ରଥା ଥିଲା, ସତୀଦାହ ପ୍ରଥା ଥିଲା ଆମ ଭାରତରେ। କାହିଁକି ଲବ ଭାଇ ଜାଣିଥିବେ, ସତୀଦାହ ପ୍ରଥା, ଦେବଦାସୀ ପ୍ରଥା କାହିଁକି ଥିଲା ଆଉ ଅଛୁଆଁ କାହିଁକି? ଏଇମାନେ ମୁଖରୁ, ଏଇମାନେ ହଉଛନ୍ତି ବାହୁରୁ, ଏମାନେ ହଉଛନ୍ତି ଉରରୁ ବା ଏମାନେ ହଉଛନ୍ତି ଶୂଦ୍ର ମାନେ ପାଦରୁ। କାହିଁକି? ସମସ୍ତଙ୍କୁ ପ୍ରେଜ ଦେଲ। ଲାଇକ୍ କର, ସେୟାର କର ଆଣ୍ଡ ସବସ୍କ୍ରାଇବ କରନ୍ତୁ ଆଉ କମେଣ୍ଟ କରନ୍ତୁ। ସମସ୍ତଙ୍କୁ ଆଉ ଏକ ନୂଆ ଭିଡ଼ିଓରେ ଆମେ ଭେଟ ହେବା। ଯୀଶୁ ମରା।